ଉତ୍ତର ଓଡ଼ିଶା ଉପକୂଳ ସମେତ ପୁରୀ, କେନ୍ଦ୍ରାପଡ଼ା ଏସବୁ ସ୍ଥାନରେ, ଭଦ୍ରକ, ଜଗତସିଂହପୁରରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି, ବର୍ଷାର ସୂଚନା ରହିଛି ଏବଂ ଅନେକ ସ୍ଥାନରେ ବର୍ଷା ମଧ୍ୟ ଆରମ୍ଭ ହୋଇଗଲାଣି। ଏଭଳି କ୍ଷେତ୍ରରେ ପୁରୀରେ ବର୍ତ୍ତମାନ ସ୍ଥିତି କିଭଳି ରହିଛି ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ବର୍ତ୍ତମାନ ପୁରୀର ଦୃଶ୍ୟ କିଭଳି ଭାବରେ ରହିଛି? ପାଗରେ ପରିବର୍ତ୍ତନ ଆସି ସାରିଛି ବୋଲି କହିପାରିବା?
ନଳିନୀ, ଦେଖନ୍ତୁ, ଯେହେତୁ କାର୍ତ୍ତିକ ମାସର ଆଜି ହେଉଛି ଆଦ୍ୟ ଦିବସ, ଯେଉଁ କାର୍ତ୍ତିକ ମାସର ପଞ୍ଚୁକର ଆଦ୍ୟ ଦିନ, ଆଜି ପଞ୍ଚୁକର ପ୍ରଥମ ଦିନ। ସେପଟେ ଶ୍ରୀମନ୍ଦିରରେ ଭକ୍ତଙ୍କ ଗହଳି, ଏପଟେ କିନ୍ତୁ ସମୁଦ୍ର କୂଳରେ ମଜା ଉଠେଇବା ପାଇଁ ପର୍ଯ୍ୟଟକମାନେ ମଧ୍ୟ ଏକତ୍ରିତ ହୋଇଛନ୍ତି। ଗୋଟିଏ କଥା ସୂଚନା ଦେଉଛି, ଆଜି କୋହଲା ପାଗ, ଯେଉଁ ବାତ୍ୟା ବୁଲବୁଲର କିଛି ପ୍ରଭାବ ପଡ଼ିବ ପୁରୀ ଜିଲ୍ଲା ଉପରେ ବୋଲି ଯେଉଁ ସୂଚନା ଆସିଲା, ପାଣିପାଗ ବିଭାଗ ପକ୍ଷରୁ ଯେଉଁ ସୂଚନା ଆସିଲା, ସେ ସୂଚନାରେ ଗତକାଲି ଜିଲ୍ଲାପାଳ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ। ସେଥିରେ ସୂଚନା ଦେଲେ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି ସମସ୍ତ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଏବଂ ଯାହା ରହିଛି ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ପ୍ରସ୍ତୁତ ଅଛନ୍ତି। ସମସ୍ତ ଯେଉଁ କୋଷ୍ଟାଲ ଏରିଆରେ ଯେତେ ବ୍ଲକ ରହିଛି ସେ ବ୍ଲକର ବିଡିଓମାନଙ୍କୁ ମଧ୍ୟ ସତର୍କ ସୂଚନା ଦିଆଯାଇଛି। ତା ସହିତ ଖାଲୁଆ ସ୍ଥାନରେ ଥିବା ଲୋକମାନଙ୍କୁ ଉଚ୍ଚ ସ୍ଥାନକୁ ନେବା ପାଇଁ, ବାତ୍ୟା ଆଶ୍ରୟସ୍ଥଳକୁ ନେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ତା ସହିତ 2 ଦିନ ପାଇଁ ମଧ୍ୟ ସ୍କୁଲକୁ ଛୁଟି କରିଦିଆଗଲା, ଆଜି ଏବଂ ଆସନ୍ତାକାଲି। ଏବଂ ନିଶ୍ଚିତ ଭାବରେ କୁହାଯାଇପାରିବ ଯେଉଁ ବାତ୍ୟା ଫନିର ପ୍ରଭାବରେ ଲୋକମାନେ ଭୟଭୀତ ଥିଲେ ପୁରୀରେ ଏବଂ ସେଇଥିପାଇଁ ଲୋକଙ୍କ ଭିତରେ ଏକ ଆତଙ୍କ ଦେଖାଦେଇଛି ଏବଂ ଲୋକମାନେ ଭୟଭୀତ ଅଛନ୍ତି। ଯେହେତୁ ମହାପ୍ରଭୁଙ୍କର ପ୍ରଭାବରେ ଏଠି କିଛି ହେବ ନାହିଁ ବୋଲି ଲୋକ ଆଶ୍ଚର୍ଯ୍ୟ ଅଛନ୍ତି, ଲୋକ ସେଥିପାଇଁ ଚିନ୍ତିତ ନୁହନ୍ତି, କିନ୍ତୁ ମନରେ ଭୟ ଅଛି। କାରଣ କିଛି ଦିନ ପୂର୍ବରୁ ମେ 3 ତାରିଖରେ ବାତ୍ୟା ଫନି ଯେଉଁ ତାଣ୍ଡବ ଲୀଳା କରିଗଲା ପୁରୀରେ, ତାର ନିଶ୍ଚିତ ଭାବରେ ପ୍ରକୋପରେ ଭୟଭୀତ ଅଛନ୍ତି ଲୋକ। କିଛି ମଧ୍ୟ ସ୍ଥାନୀୟ ଲୋକ ଅଛନ୍ତି, ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ଜଣେ ଫଟୋଗ୍ରାଫର ଅଛନ୍ତି। ବାବୁ, ତମ ଘର କୋଉଠି?
ଏଇଠି ଆଜ୍ଞା, ପୁରୀରେ।
ପୁରୀରେ ଘର। ଏଠି କ'ଣ ବାତ୍ୟାରେ ତମର ଯୋଉ ଫନିରେ କ'ଣ କ୍ଷୟକ୍ଷତି ହେଇଥିଲା?
ଆଜ୍ଞା।
କ'ଣ କ୍ଷୟକ୍ଷତି ହୋଇଥିଲା?
ଆମର ଦୋକାନ ସବୁ ଭାଙ୍ଗି ଯାଇଥିଲା, ତାପରେ ଘର ଦ୍ୱାର ବି ଭାଙ୍ଗି ଯାଇଥିଲା।
କେତେ ଭୟଭୀତ ଥିଲେ ବାତ୍ୟା ଫନିରେ, ଏବେ ବର୍ତ୍ତମାନ ବାତ୍ୟା ବୁଲବୁଲର ପ୍ରଭାବ କିଛି ମାତ୍ରାରେ ପୁରୀରେ ପଡ଼ିବ ବୋଲି ଯାହା ପାଣିପାଗ ବିଭାଗ ସୂଚନା ଦେଇଛି, ଆପଣ କେତେ ଭୟଭୀତ ଅଛନ୍ତି ନା ଏକଦମ ଚିନ୍ତାମୁକ୍ତ ଅଛନ୍ତି?
ନାଇଁ, ଭୟଭୀତ ଅଛୁ। ଫନି ଯୋଉ ଭଳିଆ ଅବସ୍ଥା ହେଲା, ସେଇ ଯୋଗୁଁ ଟିକେ ଦେଖିକି ଟିକେ ଭୟଭୀତ ଅଛୁ ଆଉ।
କେତେ କ'ଣ ଭାବୁଛନ୍ତି ବାତ୍ୟାର ଏଇ ଯୋଉ ବୁଲବୁଲର ପ୍ରଭାବରେ କ'ଣ ଆଶା କରିଛନ୍ତି ହବ ବୋଲି? ଆପଣ ବା ଟେଲିଭିଜନ ଦେଖୁଛନ୍ତି, ପ୍ରିଣ୍ଟ ମିଡିଆରେ କାଗଜ ପଢୁଛନ୍ତି, କ'ଣ ଆପଣ ଦେଖୁଛନ୍ତି ବର୍ତ୍ତମାନ ସ୍ଥିତି କ'ଣ ରହିବ, ଆପଣ କ'ଣ ଅନୁଭବ କରୁଛନ୍ତି?
ଲାଗୁଛି ବୋଧେ ସେଇଭଳିଆ ଯେମିତି ନ ହଉ, ଯେମିତି ହେଇଥିଲା ସେମିତି ନ ହଉ। ଦେଖିବା ତାପରେ ଭଗବାନଙ୍କ ଉପରେ ଭରସା, ଆଉ କ'ଣ କରିବା।
ତ ନିଶ୍ଚିତ ଭାବରେ ଆଉ କିଛି ଅଛନ୍ତି। ବାବା, ତମେ ଏଠିକି ଆସିଲ, ତମ ଘର କୋଉଠି?
ବାଲିନଳେ ସାହି।
ଯେ ତମର ଯୋଉ ବାତ୍ୟା ଫନିରେ କିଛି କ୍ଷୟକ୍ଷତି ହୋଇଥିଲା, କେତେ ଭୟଭୀତ ଥିଲେ, ଏବେ ବର୍ତ୍ତମାନ ଏ ବାତ୍ୟାକୁ ନେଇ କେତେ ଭୟଭୀତ ଅଛ?
ଆଜ୍ଞା, ବହୁତ ଭୟରେ ଅଛୁ। ତା ପୂର୍ବରୁ ତ ଫନିରେ ଯାହା ହେଲା, ଆମକୁ ଯାହା କରିଛେ, ଏଇ ଯଦି ଏ ହବ ଆଉ କ'ଣ, ଆଉ କେମିତି ବଞ୍ଚିବୁ ଆମେ ବି ଜାଣିପାରୁନୁ, କି କ'ଣ କରିବୁ ଆମେ ବି ଜାଣିପାରୁନୁ। ଏବେ ଏକା କ'ଣ ହେଇଛି ଆମେ ବି ଏତେ ପର୍ଯ୍ୟନ୍ତ ବି ସେଇ ବି ଫନିଟା ଏତେ ବି ଭୁଲିନୁ, ପୁଣି ତା ପୂର୍ବରୁ ପୁଣି ଆଉ ଗୋଟେ ବି ବୁଲବୁଲ ପୁଣି ପଳେଇ ଆସିଲାଣି, କ'ଣ ବି।
ନଳିନୀ, ଗୋଟେ ସୂଚନା ରଖୁଛି ଆପଣଙ୍କୁ, କାରଣ ବାତ୍ୟା ଫନି ସମୟରେ ପାଣିପାଗ ବିଭାଗ ସୂଚନା ଦେଇଥିଲେ 200 କିଲୋମିଟର ବେଗରେ ପବନ ବହିବ, କିନ୍ତୁ ବହିଥିଲା 300ରୁ ଉର୍ଦ୍ଧ୍ୱ କିଲୋମିଟର ବେଗରେ ପବନ, ଯାହାକି ଆତଙ୍କ ସୃଷ୍ଟି ହେଇଥିଲା ପୁରୀରେ। ଏବେ ବର୍ତ୍ତମାନ ପାଣିପାଗ ବିଭାଗ ସୂଚନା ଦେଇଛନ୍ତି 80ରୁ 90 କିଲୋମିଟର ବେଗରେ ପୁରୀରେ ପବନ ପ୍ରବାହିତ ହେବ, କିନ୍ତୁ ଲୋକ ଆତଙ୍କିତ ଅଛନ୍ତି। ବେଳେବେଳେ ପାଣିପାଗର କାଲକୁଲେସନ ମଧ୍ୟ ଭୁଲ ହେଇଯାଏ ଏବଂ ନିଶ୍ଚିତ ଭାବରେ ତାହା କୁହାଯାଉଛି 100 କିଲୋମିଟର ଉର୍ଦ୍ଧ୍ୱରେ ଯଦି ପବନ ହୁଏ ଲୋକ ନିଶ୍ଚିତ ଭାବରେ ଆତଙ୍କିତ ହେବେ, କାରଣ ପୁରୀର ଲୋକଙ୍କର ମନରୁ ବାତ୍ୟା ଫନିର ସେଇ ତାଣ୍ଡବ ଲୀଳାର ଦୃଶ୍ୟ ଲିଭି ନାହିଁ। ଲୋକମାନେ କ୍ଷୟକ୍ଷତି ହେଇଥିବାର ଦୃଶ୍ୟ ଏପର୍ଯ୍ୟନ୍ତ ତାଙ୍କର ସେଇ ସ୍ପଟ ବର୍ତ୍ତମାନ ଅଭୁଲା ରହିଛି ଏବଂ ତାରି ଭିତରେ ବାତ୍ୟା ବୁଲବୁଲ କଥା ଶୁଣି ସମସ୍ତେ ଆତଙ୍କିତ। ଏବଂ ଟିକେ ଯିବା, ଦେଖୁଛନ୍ତି ଆପଣ ସିଧାସଳଖ ଚିତ୍ର, ପର୍ଯ୍ୟଟକମାନେ କିଭଳି ମଜା ଉଠାଉଛନ୍ତି, ଗାଧଉଛନ୍ତି, ତାଙ୍କ ପାଇଁ କୌଣସି ପ୍ରଭାବ ନାହିଁ। ପର୍ଯ୍ୟଟକମାନଙ୍କ ଭିତରେ ଗୋଟାଏ ଉତ୍ସାହ, ଯେହେତୁ ପାଗ ଅନୁକୂଳ ଅଛି ଏବଂ କୋହଲା ପାଗ ଅଛି, ଯେହେତୁ ସେମାନେ ବୁଲିବା ପାଇଁ ଆସିଛନ୍ତି, ସମସ୍ତଙ୍କ ଭିତରେ ସେଇ ଉତ୍ସାହ ରହିଛି। କିନ୍ତୁ ପର୍ଯ୍ୟଟକଙ୍କ ପାଖକୁ ଯିବା, ଚେଷ୍ଟା କରିବା ତାଙ୍କ ସହିତ କଥା ହେବା ପାଇଁ। ମ୍ୟାଡ଼ାମ, ଏପଟୁ ଟିକେ ଆସନ୍ତୁ, ଏପଟକୁ ଆସନ୍ତୁ। ଆପଣ କୋଉଠୁ ଆସିଛନ୍ତି?
कोलकाता।
आप कहाँ से?
कोलकाता।
कलकत्ता से। यहाँ साइक्लोन आ रहा है, इस कोस्टल बेल्ट होकर निकलेगा, तो आपको कैसा लग रहा है? आपको यहाँ आके मजा लग रहा है कि कुछ डर लग रहा है?
और डर तो लग रहा है और मजा थोड़ी ऐसा मौसम में मजा लग रहा है, लेकिन डर इसलिए लग रहा है जो मौसम खराब है।
तो अब आपको कैसा फील हो रहा है यहाँ पे जो साइक्लोन का जो प्रभाव आएगा, आपको तो थोड़ा बहुत तो मालूम होगा। यहाँ पे साइक्लोन का प्रभाव कुछ दिखाई दे रहा है, समुद्र थोड़ा ऊंचा उठ रहा है, आपको डर लग रहा है इधर?
ধীরে ধীরে। অল্প।
तो नहाने के लिए आप आए हैं?
হ্যাঁ।
तो कैसा मजा उठाने के लिए आप आए हैं?
হিন্দি বলতে পারি না।
नहीं, আপনি বাংলাতে বলুন না আপনি।
বাংলা বলবো? হ্যাঁ, ভালো তো লাগছে, কিন্তু আজকে নদীতে নামতে ভয় লাগছে। যা নদীতে যা ঢেউ উঠছে, ঢেউটা দেখে ভয় লাগছে, যার জন্য এখানে বসে আছি।
তো চান করবে কি না করবে না?
করবো তো অবশ্যই, একটু পরে।
আচ্ছা, ଆଉ ଜଣଙ୍କ ପାଖକୁ ଯିବା। আপনি এখান থেকে চান করবার জন্য আসছে না আর কিছু এ সাইক্লোন का কিছু आपका डर लगता है आपको?
আমি তো এসছি তো এখানে বেড়াতে, বেড়াতে এসেছি, চান করবো বলে এখানে এসছি ঘরের থেকে।
ନଳିନୀ, ଆପଣ ଶୁଣିଥିଲେ, ବେଡ଼ାতে এসছেন ମତଲବ ବୁଲିବା ପାଇଁ ଆସିଛନ୍ତି ସେମାନେ ଏବଂ ସମସ୍ତଙ୍କ ଭିତରେ ଭୟ ମଧ୍ୟ ଅଛି ଏବଂ ଯେଉଁ ପାଗର କୋହଲା ପାଗରେ ମଧ୍ୟ ମଜା ନେବା ପାଇଁ ମଧ୍ୟ ଚାହୁଁଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ପୁରୀର ଲୋକମାନେ ଯେଉଁ ଅଛନ୍ତି, ଆପଣ ଦେଖୁଛନ୍ତି ଏପଟେ ମଧ୍ୟ ଲାଇଫ୍ ଗାର୍ଡ ମାନେ ମୁତୟନ ଅଛନ୍ତି, ସେମାନେ ମଧ୍ୟ ସତର୍କ ସୂଚନା ଦେଉଛନ୍ତି ଯେ ଭିତରକୁ ଯାଅ ନାହିଁ ଏବଂ ଗାଧାଅ ନାହିଁ ଏବଂ ଆପଣ ହୁଇସିଲ୍ ମାଧ୍ୟମରେ ସେମାନଙ୍କୁ ସତର୍କ ସୂଚନା ଦିଆଯାଉଛି। କିଛି ପ୍ରତିକ୍ରିୟା ନେବା। ବାବା, ଟିକେ ଏଠିକି ଆସ। କ'ଣ ବର୍ତ୍ତମାନ ଲୋକଙ୍କୁ କ'ଣ ସୂଚନା ଦଉଛ, କ'ଣ ସୂଚନା ଦଉଛ ଭିତରକୁ ନ ଯିବା ପାଇଁ କି କିଭଳି ଭାବରେ ଏଠି ହୁଇସିଲ୍ ମାରି କ'ଣ ଲୋକଙ୍କୁ ସୂଚନା ଦଉଛ?
ସାର୍, ପାଣିଟା ଡେଞ୍ଜର ଅଛି। ଯେଉଁମାନେ ଭିତରେ ଯାଉଛନ୍ତି ସେମାନେ କରେଣ୍ଟ ପଡ଼ିଯିବ କାଳେ, ସେଇଟା ବି ଆମେ ମନା କରୁଛୁ। ପାଣି ଢେଉ ଆଗ କାଲି ଅପେକ୍ଷା ଆଜି ବଡ଼ ବଡ଼ ଢେଉ ଆସୁଛି, ପାଣି ବି ଅଶାନ୍ତ ରହିଛି ବି, ବଡ଼ ବଡ଼ ଢେଉ ଆସୁଛି, ଲୋକଙ୍କୁ ଟିକେ ଭୟ ଲାଗୁଛି, ଆମକୁ ବି ଭୟ ଲାଗୁଛି। ଯଦି ଟୁରିଷ୍ଟ ପଳିଗଲା ବିପଦରେ, ଆମେ କେମିତି ରେସ୍କ୍ୟୁ କରିପାରିବୁ? ସେଟା ଆମକୁ ବି ବହୁତ ବିପଦର ଭୟ ଲାଗୁଛି ସାର୍।
ନିଶ୍ଚିତ ଭାବରେ ତୁମର ସୁରକ୍ଷାକୁ ତୁମ ଯୋଗୁଁ ହିଁ ପର୍ଯ୍ୟଟକ ଭିତରେ ଗାଧେଇ ପାରୁଛନ୍ତି ନିର୍ଭୟ ଭାବରେ।
ନିହାତି ଭାବରେ ଚିତ୍ତରଞ୍ଜନ, ଯେହେତୁ ପୁରୀ ପାଇଁ ବର୍ଷାର ସୂଚନା ରହୁଛି ଏବଂ ଖାସ କରି ସମୁଦ୍ର ଅଶାନ୍ତ
ତ କେତେ
100 ଜଣ ଅଛୁ।
ରହିବ, ଏଥିପାଇଁ କିଭଳି ଭାବରେ ସମୁଦ୍ର ଭିତରକୁ ନ ଯିବେ ସେଥିପାଇଁ ବର୍ତ୍ତମାନ ପରାମର୍ଶ ଦିଆଯାଉଛି ଏବଂ ଯେଉଁ ସେଫଗାର୍ଡ ରହିଛନ୍ତି ସେମାନେ ମଧ୍ୟ ଲୋକଙ୍କୁ ସଚେତନ କରାଉଛନ୍ତି।
ଏ ବିଚ୍ ପୁରା କଣ୍ଟ୍ରୋଲ କରୁଛୁ ଆମେ, 100 ଲାଇଫ୍ ଗାର୍ଡ଼ ସମସ୍ତେ ଆମ।